ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ, ଏହାର ଲକ୍ଷ୍ୟ ହେଲା ଏହି ସମ୍ମିଳନୀ ମାଧ୍ୟମରେ ଆମେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଏ ବାର୍ତ୍ତା ପକାଇବା ପହଞ୍ଚାଇବା ପାଇଁ ଚାହୁଁଛୁ। ଉତ୍କଳ ସମ୍ମିଳନୀ ନାଁରେ ଜଣେ ଲୋକ ଡକ୍ଟର ଅଦ୍ୱୈତ କୁମାର ପାତ୍ର ଦୀର୍ଘ ବର୍ଷ ହେଲାଣି ଅନିୟମିତ ଭାବରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବାର ଅଭିଯୋଗ ହେଇଛି। ଏ ଅଭିଯୋଗ ବିରୁଦ୍ଧରେ ସରକାର ତଦନ୍ତ କରିଛନ୍ତି। ସରକାର ତଦନ୍ତ କଲା ପରେ ସେମାନେ ଆପାତତଃ ଗ୍ରହଣଯୋଗ୍ୟ ତଦନ୍ତ ରିପୋର୍ଟ ପାଇଲା ପରେ ସେମାନେ ତାଙ୍କୁ ଆଉ ଟଙ୍କା ଦେବା ବନ୍ଦ ରଖିଛନ୍ତି। ସେ ବ୍ୟକ୍ତି ନିଜକୁ ଉତ୍କଳ ସମ୍ମିଳନୀର ସଭାପତି ବୋଲି କହି ଆଜି ଦଶପଲ୍ଲା ଜଙ୍ଗଲ ଅଞ୍ଚଳରେ କୌଣସି ଏକ ସ୍ଥାନରେ, ସ୍ଥାନର ନାମ ଉଲ୍ଲେଖ ନକରି, ତାଙ୍କର କିଛି ହାତଗଣତି ଲୋକଙ୍କୁ ନେଇ ନିର୍ବାଚନ କରିକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁକି ଚେଷ୍ଟା କରୁଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଲା, ତାଙ୍କ ବିରୁଦ୍ଧରେ ସରକାର ଯେଉଁ ରିପୋର୍ଟ ପାଇଛନ୍ତି, ତୁରନ୍ତ ତା ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରନ୍ତୁ। ସେ ଯେଉଁ ଅନିୟମିତତା କରିଛନ୍ତି ତାର ପର୍ଦ୍ଦାଫାଶ କରନ୍ତୁ ଏବଂ ସେ ଉତ୍କଳ ସମ୍ମିଳନୀର ସେ ଯେଉଁ ବଦନାମ କଲେ, ଆଜି ଉତ୍କଳ ସମ୍ମିଳନୀ ଯେଉଁମାନେ ଉତ୍କଳବାସୀ, ଓଡ଼ିଶାବାସୀ ଯେଉଁମାନେ ଭଲ ପାଆନ୍ତି ଉତ୍କଳ ସମ୍ମିଳନୀକି, ମା ମାଟିକି ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କର ଯେଉଁ ଦୁଃଖ ହେଇଛି, ଯେଉଁ ସନ୍ତାପ ହେଇଛି, ସେଥିରୁ ସେମାନଙ୍କୁ ସେମାନେ ନିସ୍ତାର ପାଇବେ, ସେଥିପାଇଁ ସରକାର ଉଦ୍ୟମ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆମେ ଦାବି କରୁଛୁ। ବର୍ତ୍ତମାନ ସରକାର ଯେଉଁ ଘର ଦେଇଥିଲେ, ତା ନାଁ, ତା ନମ୍ବର କହିଦେଉଛି, ସେଇଟା ହେଉଛି IVR 9/1, 9/1, unit 2। ସେ ଘରକୁ ଡକ୍ଟର ଅଦ୍ୱୈତ କୁମାର ପାତ୍ର ଗତ 13 ବର୍ଷ ହେଲାଣି ଯାଇନାହାନ୍ତି। ନିଜ ଘରକୁ ଉତ୍କଳ ସମ୍ମିଳନୀର କାର୍ଯ୍ୟାଳୟ ବୋଲି ଦେଖେଇ, ଯେଉଁଠି ଉତ୍କଳ ସମ୍ମିଳନୀର ନାମ ଫଳକଟିଏ ବି ନାହିଁ, ଆପଣ ଆଜି ଗଲେ ବି ଦେଖିଦେଇପାରିବେ, ଏବେ ବି ଗଲେ ଆପଣ ଦେଖିଦେଇପାରିବେ, ଉତ୍କଳ ସମ୍ମିଳନୀ ନାମ ଫଳକଟିଏ ନାହିଁ, କିନ୍ତୁ ତାକୁ ଉତ୍କଳ ସମ୍ମିଳନୀର କାର୍ଯ୍ୟାଳୟ ଦେଖାଉଛନ୍ତି। ସେଇ ଠିକଣାରେ ବ୍ୟାଙ୍କ ଖାତା ଖୋଲି କୋଟି କୋଟି ଟଙ୍କା ନିଆହେଇଛି। ଆଉ କୋଭିଡ଼ କାଳରେ 1,50,57,000 ଟଙ୍କା ନେଇଛନ୍ତି, ତାର ଉଚିତ ବିନିମୟ ତାକୁ ଉଚିତ ଭାବରେ ବିନିମୟ କରିପାରିନାହାନ୍ତି, ଯାହାଫଳରେ ସରକାର ତାଙ୍କ ଉପରେ ସନ୍ଦେହ ପ୍ରକାଶ କରି ତାଙ୍କୁ ଟଙ୍କା ବନ୍ଦ କରିଛନ୍ତି। ମାତ୍ର ତାଙ୍କ ବିରୁଦ୍ଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ସରକାର ନେଇନଥିବାରୁ ଆଜି ଉତ୍କଳ ସମ୍ମିଳନୀ ବଡ଼ ସନ୍ତାପରେ ରହିଛି। ତେଣୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏ ବାର୍ତ୍ତା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାନ୍ତୁ ଯେ ଆଜି ସେ ଯେଉଁ ନିର୍ବାଚନ ଦଶପଲ୍ଲାର କୌଣସି ଏକ ଅଜଣା ସ୍ଥାନରେ କରିବା ପାଇଁ ଯାଉଛନ୍ତି, ତାହା ପ୍ରକୃତ ନିର୍ବାଚନ ନୁହେଁ। ସିଏ କର୍ମକର୍ତ୍ତା ନୁହନ୍ତି। ଉତ୍କଳ ସମ୍ମିଳନୀର ପ୍ରକୃତ କର୍ମକର୍ତ୍ତା ହେଲେ ବିଖ୍ୟାତ ଓଡ଼ିଶାର ବିଖ୍ୟାତ ଓକିଲ ଶରତଚନ୍ଦ୍ର ମହାପାତ୍ର ସଭାପତି ଏବଂ ସାଧାରଣ ସମ୍ପାଦକ ହେଲେ ଡାକ୍ତର ରାହାନ୍ତ ପ୍ରହରାଜ। ଏମାନେ ହେଲେ। ତା ଛଡ଼ା ଆଉ ବହୁ ବିଜ୍ଞ ବିଦ୍ୱାନ ଲୋକ, ପ୍ରତିଷ୍ଠିତ ଲୋକମାନେ ସବୁ ଉପସଭାପତି ଏବଂ କାର୍ଯ୍ୟକର୍ତ୍ତା ଭାବରେ ନିଆ ହେଇଛନ୍ତି। ଉପସଭାପତି ଭାବରେ ଆମର ବିଜେପି କଲେଜର ପୂର୍ବତନ ଅଧ୍ୟକ୍ଷ ସୁରେନ୍ଦ୍ରନାଥ, ପ୍ରଫେସର ସୁରେନ୍ଦ୍ରନାଥ ମହାନ୍ତି ମହୋଦୟ ମଧ୍ୟ ମୋ କଡ଼ରେ ଠିଆ ହେଇଛନ୍ତି। ବାମ କଡ଼ରେ ପ୍ରଫେସର ଡକ୍ଟର କାଶୀନାଥ ରାଥ ମଧ୍ୟ ଏଠାରେ ଠିଆ ହେଇଛନ୍ତି। ସେମାନେ ସବୁ ଉପସଭାପତି ଅଛନ୍ତି। ବହୁ ସମ୍ପାଦକ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି।